ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ନବ ଭାରତ ଏଣ୍ଟରପ୍ରାଇଜ୍ ତରଫରୁ ଜବ୍ ଭ୍ୟାକେନ୍ସିଟି ବାହାରିଛି 2021 ପାଇଁ। ତ ଏହି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି, ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି, ଦେଖିପାରୁଥିବେ, ନବ ଭାରତ ଏଣ୍ଟରପ୍ରାଇଜ୍। ଟୋଟାଲ୍ ପୋଷ୍ଟ ରହିଛି ଦେଖନ୍ତୁ, 14 ଗୋଟି ଟୋଟାଲ୍ ପୋଷ୍ଟ ରହିଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣଙ୍କ ସେଲ୍ସ ଏକ୍ଜିକ୍ୟୁଟିଭ୍ ରହିଛି, ଷ୍ଟୋର ଏକ୍ଜିକ୍ୟୁଟିଭ୍ ରହିଛି, ସର୍ଭିସ୍ ଇଞ୍ଜିନିୟର ରହିଛି, ଆକାଉଣ୍ଟାଣ୍ଟ ରହିଛି। ଠିକ୍ ଅଛି। ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ହୁ can apply. ଏଠି ଦେଖନ୍ତୁ, ହୁ can ଆପ୍ଲାଏରେ ଦେଇଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଦେଖନ୍ତୁ, ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ, ଆପଣଙ୍କୁ ଯିବାକୁ ପଡ଼ିବ ସେହି ଆଡ୍ରେସ୍କୁ। ଆଡ୍ରେସ୍ ଦେଖନ୍ତୁ, କେଉଁ ଆଡ୍ରେସ୍କୁ ଯିବାକୁ ପଡ଼ିବ, ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି। ଯଦି ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେ ଲିଙ୍କ୍ରେ କ୍ଲିକ୍ କରିକି ବି ଆସିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଡ୍ରେସ୍ ଦେଇଛି A2, Falcon House, Cuttack Road, Bhubaneswar 6। ଠିକ୍ ଅଛି। ଏଇ ଆଡ୍ରେସ୍କୁ ଆପଣ ଆସିକି ବି ଭିଜିଟ୍ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କିଛି ପଡ଼ିବ ନାହିଁ, ନିଲ୍ ଦେଇଛି ଆପଣଙ୍କର। ଜବ୍ ଲୋକେସନ୍ ଇନ୍ ଓଡ଼ିଶା ଦେଇଛି। ଏଜ୍ ଲିମିଟ୍ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଲିମିଟ୍ରେ ସେମିତି କିଛି ଦେଇନାହିଁ। ତ ଅଧିକ ଜାଣିବା ପାଇଁ ଦେଖନ୍ତୁ, age relaxation, please check official notification PDF। Official notification ପିଡିଏଫ୍ଟିକୁ download କରନ୍ତୁ। କେଉଁଠୁ ଡାଉନଲୋଡ଼ କରିପାରିବେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହା ମଧ୍ୟ ମୁଁ ବତେଇବି। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଦେଖିବା, ସାଲାରୀ ପାଇଁ ମଧ୍ୟ ସେମିତି ଦେଇଛି। ସାଲାରୀ ପାଇଁ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରିବାକୁ କହୁଛି, ସବୁ ସେଇଥିରେ ମେନସନ୍ ଅଛି। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ରେ ଦେଖିପାରୁଥିବେ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ ଆପଣଙ୍କର ଗ୍ରାଜୁଏସନ୍ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କ କ'ଣ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍, ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 27/2, ଫେବୃଆରୀ 27 ଯାଏଁ ରହିଛି ଲାଷ୍ଟ ଡେଟ୍। ଆପଣ ତା ପୂର୍ବରୁ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ, ସବୁ ଭିଡ଼ିଓରେ ମୁଁ ମେନସନ୍ କରେ, ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ ପିଡିଏଫ୍ଟିକୁ ନିଜେ ପଢ଼ନ୍ତୁ। ନିଜେ ସବୁକିଛି ପଢ଼ି ସାରିଲା ପରେ, ସବୁକିଛି ବୁଝି ସାରିଲା ପରେ ଆବେଦନ କରନ୍ତୁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି ଆପଣଙ୍କର, important official notification PDF, click here click କରିକି ବି ଡାଉନଲୋଡ଼ କରିପାରିବେ। ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ବି ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖକୁ ସବୁଦିନ ପହଞ୍ଚି ପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।